ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ଆଜିର ଅଧ୍ୟାୟକୁ। ଆଜି ଏ ମହାମଞ୍ଚ ପ୍ରସ୍ତୁତ ଆଉ ପ୍ରସ୍ତୁତ ଆମର ପ୍ରତିଯୋଗୀମାନେ, ଆଉ ଏଇ ପ୍ରତିଯୋଗୀମାନଙ୍କୁ ପରଖିବା ପାଇଁ ପ୍ରସ୍ତୁତ ଆମର ବିଚାରକମାନେ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ଜଜ୍ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମ୍ୟୁଜିସିଆନ୍ସମାନଙ୍କୁ, ଯାହାଙ୍କ ବିନା ଆମର ଶୋ କେବେ ବି ମ୍ୟୁଜିକାଲ ହେଇପାରିବନି। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ସିଲଭର ସିଟି କଟକରୁ ବିଶ୍ୱଜିତ ମହାପାତ୍ର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ବିଶ୍ୱଜିତ।
ଆଜ୍ଞା ସାର୍।
ମୋର ମନେ ପଡୁଛି ତମେ ବାଣୀକଣ୍ଠଙ୍କର ଗୀତ ଲାଷ୍ଟ ରାଉଣ୍ଡରେ ଗାଇଥିଲ।
ଆଜ୍ଞା ସାର୍।
ତମକୁ କୁହାହେଇଥିଲା ଯେ ଅଲଗା କଣ୍ଟେମ୍ପୋରାରୀ ଗୀତ ଗାଇବା ପାଇଁ।
ଆଜ୍ଞା ସାର୍।
ଆଜି କ'ଣ ପ୍ରିପେୟାର ହେଇକି ଆସିଛ?
ଧୀରେ ସମୀରେ ୟମୁନା ତୀରେ ଫ୍ରମ୍ ଗୀତ ଗୋବିନ୍ଦ।
ପୁରା ଗୀତ ଗୋବିନ୍ଦ ନା ନାଇଁ ଫ୍ୟୁଜନ, ନା ତା ଦେହରେ ଓଡ଼ିଆ ପଶିଛି?
ନାଇଁ, ପୁରା ଗୀତ ଗୋବିନ୍ଦ।
ପୁରା ଗୀତ ଗୋବିନ୍ଦ। ଆଚ୍ଛା, ହଉ ଗାଅ।
ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ପୀନପୟୋଧର ପରିସରମର୍ଦନ ଚଞ୍ଚଳ କରୟୁଗ ଶାଳୀ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ। ରତି ସୁଖ ସାରେ ଗତମ୍ ଅଭିସାରେ ମଦନ ମନୋହର ବେଶಂ ନ କୁରୁ ନୀତಂ ଗମନ ବିଲମ୍ବନ ଅନୁସରତಂ ହୃଦୟେଶಂ ଅନୁସରତಂ ହୃଦୟେଶಂ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ବସତି ବନେ ବନମାଳୀ ବସତି ବନେ ବନମାଳୀ ବସତି ବନେ।
ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ।
ଧନ୍ୟବାଦ।
ବର୍ତ୍ତମାନ ମୋତେ ଲାଗୁଛି ପୁରା ମାହୋଲଟା ତମେ ସଜେଇ ଦେଇଛ ନିଜ ଗୀତରେ।
Thank you.
ପଚାରିବି କିନ୍ତୁ ଆମର ଜଜ୍ ମାନେ ତମ ସ୍ୱରରେ ସଜେଇ ହେଇଛନ୍ତି ନା ନାହିଁ, କେମିତି ଲାଗିଛି ପରଫର୍ମାନ୍ସ?
ଜଣେ ମୋଚି ଯିଏ ଜୋତା ତିଆରି କରେ, ଜୋତା ସିଲେଇ କରେ, ଜୋତା ରିପେୟାର କରେ, ସେ ଜାଣିନି ପୂଜା ପାଠ ମନ୍ତ୍ର କିଛି ଜାଣିନି, ଦୁନିଆ ବିଷୟରେ କିଛି ଜାଣିନି। ଗୋଟିଏ ଶାଳଗ୍ରାମ ଉପରେ ଚମଡ଼ାକୁ ଥୋଇକରି ସେ କାଟେ, ଗୀତ ଗୋବିନ୍ଦ ବୋଲି ବୋଲିକରି ସେ ଜୋତା ତିଆରି କରେ, ଜୋତା ରିପେୟାର କରେ। ଜଣେ ପଣ୍ଡିତ ଦେଖିଲେ, କହିଲେ, ଆରେ ଏଡ଼େ ମୂର୍ଖ, ଶାଳଗ୍ରାମ ଉପରେ ଚମଡ଼ା ଥୋଇକରି କାଟୁଛି। ସେଠୁ ପଣ୍ଡିତ ତାକୁ ବୁଝେଇଲେ, କହିଲେ, ବାବା ତୁ ଗୋଟେ ଭୁଲଭାଲ କରୁଛୁ, ଇଏ ପଥରକୁ ତୁ ଚିହ୍ନିନୁ, ଇଏ ଶାଳଗ୍ରାମ, ତୁ ୟା ଉପରେ ଚମଡ଼ା କାଟିବା ଉଚିତ ନୁହେଁ ତୋର। ତୁ ଗୋଟେ କାମ କର, ତତେ ମୁଁ ପଇସା ଦେଉଛି, ତୁ ପଇସା ରଖ, ତୁ ଆଉ ଗୋଟେ ପଥର କିଣିଦେବୁ, ଏ ପଥର ଟିକେ ମୁଁ ନେଇଯାଉଛି। ମୋଚି ବିଚାରା କହିଲା, ହଁ ପଣ୍ଡିତ ମହାଶୟ କହୁଛନ୍ତି, ପଥର ଟିକେ ଦେଇଦେଲା, ଶାଳଗ୍ରାମକୁ ଦେଇଦେଲା। ପଣ୍ଡିତ ନେଇକରି ଶାଳଗ୍ରାମ ଘରେ ରଖିଦେଲେ ଠାକୁର ଘରେ। ରାତି ଅଧରେ ସ୍ୱପ୍ନ ହେଲା ପଣ୍ଡିତଙ୍କୁ ଯେ ଶୀଘ୍ର ମତେ ନେଇକି ସେ ମୋଚି ପାଖରେ ପହଞ୍ଚା, ମୁଁ ଏଠି ରହିବି ନାହିଁ। ପଣ୍ଡିତ ପଚାରିଲେ, କାହିଁକି? ନା ତମେ ଏଠି ଗୀତ ଗୋବିନ୍ଦ ବୋଲୁନ, ସେ ଚମଡ଼ା କାଟିବା ମତେ କଷ୍ଟ ହଉନଥିଲା, କିନ୍ତୁ ତା ଗୀତ ଗୋବିନ୍ଦ ଶୁଣିବା ମତେ ମଧୁର ଲାଗୁଥିଲା। ତ ଗୀତ ଗୋବିନ୍ଦ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ସଙ୍ଗୀତ। ଆଉ ବିଶ୍ୱଜିତ, ଜଗନ୍ନାଥ ତମ ଗୀତ ଶୁଣିଲେ। All the best.
ତମେ ଅଡ଼ିସନ୍ ରାଉଣ୍ଡରୁ ଏପର୍ଯ୍ୟନ୍ତ ପୁରା ବିଶ୍ୱକୁ ଜିତି ଜିତି ଆସୁଛ, ଖାଲି ଓଡ଼ିଶାକୁ ନୁହଁ, ପୁରା ବିଶ୍ୱକୁ ତମେ ଜିତିଲଣି। ଆଗକୁ ମୋର ଆଶା ଅଛି ତମେ ମଧ୍ୟ ବିଶ୍ୱକୁ ଜିତିବ ବୋଲିକିରି। କ'ଣ ଜିତିବ?
Yes ma'am.
ଏମିତି ଗାଇବ ସବୁବେଳେ?
ଆଜ୍ଞା।
ଆଜି ବି ତମେ ପ୍ରୁଭ୍ କରିଦେଲ, ତମେ ଅଲଗା ଜନର ଗୋଟେ ଗୀତ ଗାଇଲ। ଅଲ୍ the best ବେଟା।
Thank you ma'am.
Manmatha sir ବହୁତ ସୁନ୍ଦର ଦାଢ଼୍ୟତା ଭକ୍ତିର ଗୋଟେ ଉପାଖ୍ୟାନ କହିଲେ, ମନକୁ ଛୁଇଁଲା। ଆଉ ମୁଁ ଏତିକି କହିବି, ବସତି ହୃଦୟେ ବିଶ୍ୱଜିତ।
ଧନ୍ୟବାଦ ଜଜେସ୍। ତେଣୁ ବିଶ୍ୱଜିତ, ତମକୁ ଆମ ତରଫରୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଅପେକ୍ଷା କରିବା, ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସଂସ୍କାର ମହାନ୍ତି ଫ୍ରମ୍ ଭୁବନେଶ୍ୱର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସଂସ୍କାର।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ବହୁତ ଭଲ।
ଏଇ ମଞ୍ଚ ତମକୁ କେମିତି ଲାଗୁଛି?
ସବୁଠୁ ଟଫ୍ ଲାଗୁଛି।
ଟଫ୍ ଲାଗୁଛି, ଡର ଲାଗୁନି ତ?
ନା ନା।
ପ୍ରସ୍ତୁତି କ'ଣ ଅଛି?
ଭଲ ଅଛି।
କୋଉ ଗୀତ ଗାଇବ ଆଜି?
ବଜାନାରେ କାହ୍ନା ବଇଁଶୀ ବଜାନା।
ବାহ, ଗା।
ବଜାନାରେ କାହ୍ନା ବଇଁଶୀ ବଜାନା, ବଜାନାରେ କାହ୍ନା ବଇଁଶୀ ବଜାନା, ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଶିବନି ତାକୁ ହୋଇଛି ମନା, ରାଧା ଶିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ପାଦରେ ନୂପୁର ବାନ୍ଧି ମୌନେ ରାଧିକା, କୃଷ୍ଣଙ୍କୁ ସେ ଝୁରୁଛନ୍ତି ଶୂନ୍ୟ ଗୃହେ ଏକା। ନୟନ ଦେଖିବ କେବେ ଚତୁର୍ଦ୍ଧା ମୂରତି, ନିଶିଧସି କୁଳି ଡେଇଁ ଯିବେ ସେ କେମିତି, ବାହୁନି ବାହୁନି ରାଇ ପଡ଼ିଛନ୍ତି ଘୁମାଇ, ବାହୁନି ବାହୁନି ରାଇ ପଡ଼ିଛନ୍ତି ଘୁମାଇ, ମୋ କଳା କନି ଅବୁଝା ହୁଅନା, ମୋ କଳା କନି କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ବଜନାରୀ କାହ୍ନା ବଇଁଶୀ ବଜାନା, ବଜାନାରୀ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ରାଧା ଆସିବନି ତାକୁ ହୋଇଛି ମନା, ରାଧା ଆସିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ଆଉ ଦୁଷ୍ଟ ହଉଛ?
ନା।
ହଉନା? ଏଠୁ ଗଲା ପରେ ଗଲା ଥରକ ଦୁଷ୍ଟାମି ସବୁ ପଳେଇଛି?
ହଁ।
ଆଉ ଖାଇବା?
ଚାଲିଛି।
କମ୍ କମ୍ ନା ଅଧିକ ଅଧିକ?
ଅଧିକ।
ଅଧିକ? ସେଥିପାଇଁ ପରା ମାମା ଗାଳି ଦଉଥିଲେ।
ଆଉ ବାଡ଼ଉନାହାନ୍ତି।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ସଂସ୍କାର।
ଆଜ୍ଞା ମ୍ୟାମ୍।
ତମେ ଟିକେ ନର୍ଭସ୍ ଅଛ କି?
ନା ମ୍ୟାମ୍।
ନାଇଁ ନା?
ନା।
ଆଉ ତମେ ପ୍ରେରଣା ଦିଦି ସାଙ୍ଗେ କଥା ହେଲା ବେଳକୁ ଆମେ ଭାବୁଥିଲୁ ତମେ ଟିକେ ନର୍ଭସ୍ ଥିଲା ଭଳିଆ କଥା ହଉଛ।
ନା ନା।
ନାଇଁ, ଦୁଷ୍ଟାମି ଜମା ନାହିଁ?
ନା, ଟିକେ ଟିକେ ଅଛି କିନ୍ତୁ।
ଆଉ ସିଙ୍ଗିଂରେ ଟିକେ ଟିକେ ଥିଲା, ସିଙ୍ଗିଂରେ ଟିକେ ଟିକେ ଥିଲା। ବଜାନାରେ କାହ୍ନା।
ବଜାନାରେ କାହ୍ନା ବଇଁଶୀ ବଜାନା, ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ସେଟା ସୁର ଆଉ ଟିକେ ଚଢ଼ିଥାନ୍ତା ସେଠି।
ଆଜ୍ଞା ମ୍ୟାମ୍।
ତମେ ଗୋଟେ ବଢ଼ିଆ ସିଙ୍ଗର, ତମେ ପ୍ରୁଭ୍ କରେଇଦେଲଣି।
ଆଜ୍ଞା ମ୍ୟାମ୍।
କରେଇ ଆସୁଛ ଏପର୍ଯ୍ୟନ୍ତ।
ଆଜ୍ଞା।
ତେଣୁ ଏସବୁ ଟିକେ ଧ୍ୟାନ ଦେବ। ଅନ୍ତରା ପରେ ଯେତେବେଳେ ଗାଇଲ ବଜାନାରେ କାହ୍ନା, ସେଟା ଏକଦମ ପରଫେକ୍ଟ ହେଲା।
ଆଜ୍ଞା।
ହଁ।
ଆଜ୍ଞା।
ଆଉ ସ୍ମୁଥଲି ଛାଡ଼ିବ। ଯେତେବେଳେ ଏଣ୍ଡିଂରେ ଛାଡ଼ିଲ ମଧ୍ୟ ଟିକେ ସ୍ମୁଥ୍ ନଥିଲା। ଏକଦମ ସୁରରେ ପରଫେକ୍ଟଲି ଛାଡ଼ିବ। ତାକୁ ସ୍ମୁଥ୍ କଲେ, ଟିକେ ଧୀରେ କିନା କରି ଛାଡ଼ିଲେ ବଢ଼ିଆ ଛାଡ଼ିବ। ଓକେ?
ଆଜ୍ଞା ma'am.
All the best.
Thank you ma'am.
ଯାହା ଗୀତା ମ୍ୟାମ୍ କହିଲେ, ସୁର ପ୍ରତି ଟିକେ ଧ୍ୟାନ ଦେବ, ଟିକେ ସଙ୍ଗୀତ ମନସ୍କ, ମଝିରେ ମଝିରେ ଟିକେ ଅନ୍ୟ ମନସ୍କ ରହୁଛ, ଆଉ କିଛି ନାହିଁ, ଚଗଲାମି ଟିକେ ରହୁଛି।
ଆଜ୍ଞା।
ଠିକ୍ ଅଛି, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। So wishing you all the best. ଅପେକ୍ଷା କରିବା, ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେନ୍ଦ୍ରାପଡ଼ାରୁ ଅର୍ପିତା ପ୍ରିୟଦର୍ଶିନୀ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍।
କୋଉଠି ଆସି ପହଞ୍ଚିଲେ ଅର୍ପିତା?
ମହାମଞ୍ଚର ପର ରାଉଣ୍ଡରେ।
କୋଉ ରାଉଣ୍ଡ ଏଇଟା?
ଏଇଟା ଦ୍ୱିତୀୟ।
ଦ୍ୱିତୀୟ ପର୍ଯ୍ୟାୟ। ପ୍ରସ୍ତୁତି ଠିକଠାକ ଅଛି?
ଆଜ୍ଞା।
କ'ଣ ଗାଇବ?
ଗୀତ ଗୋବିନ୍ଦ, ଦେହି ପଦ ପଲ୍ଲବ ମୁଦାରମ।
ଦେହି ପଦ ପଲ୍ଲବ ମୁଦାରମ। ଅର୍ପିତା ପ୍ରିୟଦର୍ଶିନୀ ସିଂ।
ଜି।
ସିଂ, ସିଂ।
ଦେହି ପଦ ପଲ୍ଲବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ, ଦୁର୍ଜୟମାନ ଭଞ୍ଜନକାରୀ, ଦୁର୍ଜୟମାନ ଭଞ୍ଜନକାରୀ, ନବଘନ ସୁନ୍ଦର ଶ୍ୟାମಂ, ଦେହି ପଦ ପଲ୍ଲବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ। ସ୍ନାନ ପଥୁ ଫେରି ସତ୍ୟ ରକ୍ଷା କରି ରଖିଲ ଭକ୍ତର ମାନ, ଓ ନିଜ ହାତେ ପ୍ରଭୁ ପ୍ରଭୁ ଲେଖନୀ ଧରିଲ ହୋଇଲା ପଦ ପୁରାଣ। ହେ ମୁକ୍ତିମୟ ପୂର୍ଣ୍ଣ ପୁଣ୍ୟମୟ, ହେ ମୁକ୍ତିମୟ ପୂର୍ଣ୍ଣ ପୁଣ୍ୟମୟ, ଦିବାନିଶି ମଞ୍ଜୁଳ ରୂପಂ ଦେହି ପଦ ପଲ୍ଲବମୁଦାରಂ, ଦେହି ପଦ ପଲ୍ଲବମୁଦାରಂ। ଦୁର୍ଜୟମାନ ଭଞ୍ଜନକାରୀ, ଦୁର୍ଜୟମାନ ଭଞ୍ଜନକାରୀ, ନବଘନ ସୁନ୍ଦର ଶ୍ୟାମಂ ଦେହି ପଦ ପଲ୍ଲବମୁଦାରಂ, ଦେହି ପଦ ପଲ୍ଲବମୁଦାରಂ, ଦେହି ପଦ ପଲ୍ଲବମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ।
ସୁନ୍ଦର ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଠି ଘମାଘୋଟ ଲଢ଼େଇ ଆରମ୍ଭ ହୋଇସାରିଛି, ସେଇ ପର୍ଯ୍ୟାୟରେ ଆମର ଜଜ୍ମାନଙ୍କୁ ତମ ପରଫର୍ମାନ୍ସ କେମିତି ଲାଗିଛି ପଚାରିବାକୁ ଚାହିଁବି।
ଅର୍ପିତା।
ଜି ସାର୍।
ଟେନସନରେ ଥିଲ ତମେ, ଗୀତଟା ପୁରା ଟେନସନରେ ଗାଇଲ। ଗୀତଟା କେମିତି କମ୍ପ୍ଲିଟ୍ ହେବ ସେ ଚିନ୍ତାରେ ତମେ ଥିଲ। ବାକି ଏମିତି ମୁଁ ପ୍ରଥମେ ଭାବିଲି ଯେ ପୁରା ଗୀତ ଗୋବିନ୍ଦ, କିନ୍ତୁ ଗୀତ ଗୋବିନ୍ଦର ଏଇଟା ଗୋଟେ ମାନେ ଓଡ଼ିଆ ଭର୍ସନ ତା ଭିତରେ ମିଶିକିରି ଗୋଟେ ରିମିକ୍ସ ଗୀତ ଗୋବିନ୍ଦ ମୋତେ ଶୁଣିଲି ମୁଁ, ଭଲ ଲାଗିଲା, ଲେଖା ଭଲ ଲାଗିଲା। ଆଜିକାଲିର ଷ୍ଟାଇଲରେ ଗୋଟେ ଫ୍ୟୁଜନ୍ ଯେମିତି ହେଉଛି, ଗୀତ ଗୋବିନ୍ଦର ଭାଷା ତା ଦେହରେ ଓଡ଼ିଆ ଭାଷା ଗୋଟେ ଫ୍ୟୁଜନ୍ ହେଇଛି। ଆଉ ଟିକେ ମଜବୁତ ହେବାର ଥିଲା, ଗାଇବାଟା ଆଉ ଟିକେ ମଜବୁତ ହେବାର ଥିଲା। Anyway, all the best.
Arpita, ଯେତେବେଳେ ଦେହିପଦ ପଲ୍ଲବ ମୁଦାରମ ଯେତେବେଳେ କହିଲ ନା, ସେ ଷ୍ଟାର୍ଟିଂ କଲ, ସେତେବେଳେ ତୁମେ ସୁର ଆଉଟ୍ ହେଲ। ଆଉ ମୋତେ ଲାଗିଲା ଯେ ତମେ କାମ ଦାମକୁ କ୍ଲିଅର କରିବାକୁ ଯାଇ ତମ ଭଏସଟା ସୁରଟାକୁ ତମେ ଆଉଟ୍ ହେଇଯାଉଥିଲ।
ଦୁର୍ଜୟମାନ ଭଞ୍ଜନକାରୀ, ଦୁର୍ଜୟମାନ ଭଞ୍ଜନକାରୀ, ନବଘନ ସୁନ୍ଦର ଶ୍ୟାମ।
ସେଗୁଡ଼ା ସବୁ ଧ୍ୟାନ ଦେବ ତମ ମାମା। ଏଇଟା ମାନେ ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟରେ ତମେ ପହଞ୍ଚିଲଣି, ଏଗୁଡ଼ାକୁ ଧ୍ୟାନ ନଦେଲେ କେମିତି ହେବ? ଓକେ ମାମା, ଏଟାକୁ ଧ୍ୟାନ ଦେବ ଭଲକିରି। ତମର ବଢ଼ିଆ ଏକଦମ ବୋଲ୍ଡ ଭଏସ୍, କିନ୍ତୁ ବୋଲ୍ଡ ଭଏସ୍ ସାଙ୍ଗରେ ସୁଇଟ୍ ବି ଆଣିବାକୁ ପଡ଼ିବ ତାକୁ। ହଁ, ହଉ ଦେଖିବା, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଅପେକ୍ଷା କରିବା ରେଜଲ୍ଟକୁ ଆଉ ଦେଖିବା ରେଜଲ୍ଟ କ'ଣ ହେଉଛି। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଦେଖାହବ ଆମର ଏଇ ମହାମଞ୍ଚରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେନ୍ସ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ଢେଙ୍କାନାଳରୁ ଅନ୍ୱେଷ ଷଢ଼ଙ୍ଗୀ।
ନମସ୍କାର ଜେଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଅନ୍ୱେଷଣ ତ ଆମର ଚାଲିଛି।
ଆଜ୍ଞା ସାର୍।
ଭଲ କଳାକାର, ଅନ୍ୱେଷଣରେ ଆମେ ଅଛୁ। ପ୍ରସ୍ତୁତି କ'ଣ ହେଇଛି ଆଜି?
ଠାକୁରେ ଠାକୁରେ ତୁମକୁ ଦେଖିଲା ପରେ।
ହଉ, ଶୁଣା ତୁମର ସାରଙ୍ଗୀ ଜିଣା ଗଳା।
ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ ତୁମକୁ ଚନ୍ଦନ କର୍ପୂରେ ମହକେ ଏ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଅନ୍ୱେଷ।
ଆଜ୍ଞା।
ପରଫର୍ମାନ୍ସ ସରିଗଲା? ଗୀତଟି କିଏ ଚୁଜ୍ କରିଥିଲେ?
ବାବା।
ଆଚ୍ଛା, ଏଇ ଗୀତର ମ୍ୟୁଜିକ୍ ଡିରେକ୍ଟର କିଏ ଜାଣିଛ?
ରାଧାକାନ୍ତ ସାର୍।
ଅଛନ୍ତି ସେ? ଚିହ୍ନିଛ ତାଙ୍କୁ? କୋଉଠି ଅଛନ୍ତି?
ବସିଛନ୍ତି।
ବସିଛନ୍ତି। ତାଙ୍କଠୁ ଶୁଣିବା ପ୍ରଥମେ। କେମିତି ଲାଗିଛି ତମ ପରଫର୍ମାନ୍ସ?
ଭଲ ଗାଇଲ।
ଧନ୍ୟବାଦ ସାର୍।
ଖାଲି ମୁଁ ଚାହୁଁଥିଲି ଏଇ ଗୀତରେ ଆଉ ଟିକେ ଭାବ ଟିକେ କମ୍ ଲାଗିଲା, ନହେଲେ କିନ୍ତୁ ବହୁତ ଚେଷ୍ଟା କରିଛ, ବହୁତ ଡିଫିକଲ୍ଟ ଗୀତ ଗାଇଛ। ଠିକ୍ ଅଛି।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ପଚାରିବାକୁ ଚାହିଁବି ବର୍ତ୍ତମାନ ଜଜ୍ମାନଙ୍କୁ, କେମିତି ଲାଗିଛି ଏ ପରଫର୍ମାନ୍ସ?
ସ୍ରଷ୍ଟା କହିସାରିଲେଣି, ଆଉ ଟିକେ ଭାବ ହେଇଥାନ୍ତା। ଅନ୍ୱେଷ ଭଲ ସିଙ୍ଗର, ଗଳାରେ କାମ ମଝିରେ ଗୋଟେ କାମ, ସେ ଯେଉଁ କାମଟା କଲ, ଅନ୍ତରାରେ ଗୋଟେ କାମ କଲ ନା, ସେ କ'ଣ ସେ କାମଟା ଥିଲା?
ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏ ମୋ ଜୀବନ। ସକାଳ ପବନ, ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏ ମୋ ଜୀବନ। ସକାଳ ପବନ।
ଏଇ ଜାଗାରେ ଏଇ ଯୋଉ ଟିକେ ଟିକେ କଥା ଥିଲା ନା, ଯୋଉଠି ଗୋଟେ ଅକ୍ଷର ଅକ୍ଷରର ଶ୍ରୁତି କଥା ଥିଲା, ସବୁ ଭୁଲେଇ ଦେଲ ତମେ। ବହୁତ ବଢ଼ିଆ ସେ କାମଟା କରିଛ, ଭାରି ପରିଷ୍କାର ସେ କାମଟା କରିଛ, ଗୋଟେ ପ୍ରଫେସନାଲ କାମ ହେଲା ସେଇଟା। All the best.
ମୋତେ ଲାଗିଲା ତୁମେ ତରତର ତରତର ହେଇ ଗାଇ ଦେଇ କେମିତି ମଞ୍ଚରୁ ପାରି ହେଇ ପଳାଏ ଆଗ, ଏହା ଥିଲା ନା ତମ ମନୋବୃତ୍ତି? ହଁ, ସେମିତି ଲାଗିଲା। ଷ୍ଟାର୍ଟିଂଟା ମଧ୍ୟ ତମର ଟିକେ ମୋତେ ଡର ଲାଗିଲା। ତମେ ଗୋଟେ ବଢ଼ିଆ ସିଙ୍ଗର, ତମ ଗଳାରେ କାମ ଦାମ ଏକଦମ ଖୁନ୍ଦି ହେଇକିରି ଅଛି, ବଢ଼ିଆ କାମ ଦାମ କରୁଛ। ମୁଁ ଯେଉଁଟା କହିଥାନ୍ତି ସେଇଟା ମନ୍ମଥ ସାର୍ କହିଦେଲେ, ଅନ୍ତରା ସେ ଦୁଇ ଲାଇନ୍ ମଧ୍ୟ ମୁଁ ନିଶ୍ଚିନ୍ତ ଶୁଣିଥାନ୍ତି। ଚନ୍ଦନ, ପ୍ରଥମ ଚନ୍ଦନ ଜାଗାଟା ତମେ ଆଉଟ୍ ହେଇଯାଇଥିଲ, କେବଳ କାମଟା ପାଇଁ ଆମେ ଏକ୍ସକ୍ୟୁଜ୍ କରିଦେଉଥିଲୁ, କିନ୍ତୁ ସେ ଚନ୍ଦନ ଜାଗା ତମେ ଆଉଟ୍ ହେଇଯାଇଥିଲ। ଏବେ ଯେତେବେଳେ ଗାଇଲ ଚନ୍ଦନଟା ସୁରରେ ପକେଇଦେଲ। ଏଗୁଡ଼ାକୁ ଧ୍ୟାନ ଦେବ ବାପା।
ଧନ୍ୟବାଦ ଜଜେସ୍। ତେଣୁ ଅନ୍ୱେଷ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁଭାଷ ସ୍ମୃତି ନାୟକ ଫ୍ରମ୍ ପୁରୀ।
ଜୟ ଜଗନ୍ନାଥ ଜଜେସ୍।
ଜୟ ଜଗନ୍ନାଥ। ଜଗନ୍ନାଥ ଧାମରୁ ଶୁଭ ସ୍ମୃତି।
ଆଜ୍ଞା।
ପ୍ରସ୍ତୁତି ଜୋରଦାର ନା ଭଲ?
ଭଲ। ଜୋରଦାର।
ଜୋରଦାର ବି ଭଲ ବି ନାଇଁ, ବହୁତ ଭଲ କି?
ତିନିଟା ଯାକ।
ତିନିଟା ଯାକ। କ'ଣ ଗାଇବ?
କସ୍ତୁରୀ ଚହଟେଲୋ।
କସ୍ତୁରୀ ଚହଟେଲୋ ଗାଅ।
କସ୍ତୁରୀ ଚହଟେଲୋ, ଚନ୍ଦନ ଚହଟେଲୋ, କସ୍ତୁରୀ ଚହଟେଲୋ, ଚନ୍ଦନ ଚହଟେଲୋ, ତୁଳସୀ ଦୟଣା ଚହଟି, ବଡ଼ ଦେଉଳକୁ ଜଗା ଯିବେ।
ଠରେ ଭରିଯାଏ ହସ, ଭାଙ୍ଗି ସବୁ ଅଭିମାନ। ଶ୍ରୀମନ୍ଦିରରେ ଭରିଯାଏ ଶିରୀ, ଭିଡ଼ ଲାଗେ ରାତି ଦିନ। ଲକ୍ଷ୍ମୀଙ୍କ ଓଠରେ ଭରିଯାଏ ହସ, ଭାଙ୍ଗି ସବୁ ଅଭିମାନ। ଶ୍ରୀମନ୍ଦିରରେ ଭରିଯାଏ ଶିରୀ, ଭିଡ଼ ଲାଗେ ରାତି ଦିନ। କଦମ୍ବ ଚାହଟିଲୋ, ତମାଳ ଚାହଟିଲୋ, କଦମ୍ବ ଚାହଟିଲୋ, ତମାଳ ଚାହଟିଲୋ, ମଲ୍ଲି ମାଳତୀ ଚାହଟି, ବଡ଼ ଦେଉଳକୁ ଜଗା ଯିବେ ଲେଉଟି, ବଡ଼ ଦେଉଳକୁ ଜଗା ଯିବେ ଲେଉଟି, ବଡ଼ ଦେଉଳକୁ ଜଗା ଯିବେ ଲେଉଟି, ବଡ଼ ଦେଉଳକୁ ଜଗା ଯିବେ ଲେଉଟି।
କାଳିଆ ଲେଉଟିଲେ ତ?
ହୁଁ, ଲେଉଟିଲେ।
ଆଜି ରେଜଲ୍ଟରେ ଲେଉଟାଣି ଅଛି ନା ନାହିଁ?
ଅଛି, ନିଶ୍ଚିତ ଅଛି।
ନିଶ୍ଚିନ୍ତ ଅଛି। ପଚାରିବାକୁ ଚାହିଁବି, ଜଜ୍ ମାନେ ବି ନିଶ୍ଚିତ ଅଛି ବୋଲି।
ଶୁଭସ୍ମୃତି।
ଆଜ୍ଞା।
ଭଲ, ଜୋରଦାର, ଖୁବ୍ ଭଲ, ଜୋରଦାର। ତିନିଟା ଭିତରୁ କାହିଁ ମୁଁ କିଛି ଦେଖିପାରିଲା ଭଳି ମୋତେ ଲାଗିଲାନି। ସ୍ଥାୟୀରେ ବହୁତ ଜାଗାରେ ସ୍ୱର ଶ୍ରୁତି ଚହଲିଲା, ଅନ୍ତରାରେ ମଧ୍ୟ ସ୍ୱର ଶ୍ରୁତି ବହୁତ, ସ୍ୱର ବହୁତ ଜାଗାରେ ଚହଲିଲା।
ଲକ୍ଷ୍ମୀଙ୍କ ଓଠରେ ଭରିଯାଏ ହସ, ଭାଙ୍ଗି ସବୁ ଅଭିମାନ। ଶ୍ରୀମନ୍ଦିରରେ ଭରିଯାଏ ଶିରୀ, ଭିଡ଼ ଲାଗେ ରାତି ଦିନ।
ଆଉ ବେଳେବେଳେ ଏଇ ଯେଉଁ ଫିଲ୍ କଥା ଅଛି, ଫିଲ୍ ମଧ୍ୟ ଯାହା ମିଳିବା କଥା ଗାୟନରୁ ସେଇଟା ମୋତେ ମିଳିଲାନି ମୋତେ। ଦେଖିବା ଅନ୍ୟ ଜଜେସ୍ ଯାହା କହିବେ।
ତମର ଗଳା ବସିଛି କି ଆଜି?
ବହୁତ ବସିଛି।
ହଁ, କେତେ ଗୁଡ଼ିଏ ଜାଗାରେ ମୁଁ ଦେଖିଲି ତୁମେ ବହୁତ ଆଡ଼ଜଷ୍ଟ କରି ଗାଉଛ, ବହୁତ ଆଡ଼ଜଷ୍ଟ କରି ସ୍ମୁଥଲି ନେଉଥିଲ ଗୋଟେ ଗୋଟେ ଜାଗାରେ, କିନ୍ତୁ ଅରିଜିନାଲ ଗୀତରେ ଯାହା ଯେଉଁଠି ନୋଟ୍ ଗୁଡ଼ା ଲାଗିବା କଥା ସେଇ ନୋଟ୍ ଗୁଡ଼ା ତୁମେ ଲଗେଇ ପାରିଲନି। ଯଦି ସେଠି ବି ତୁମେ ଟିକେ ନଜର ଦେଇଥାନ୍ତ, ଯେମିତି ଗୋଟେ ଗୋଟେ ଜାଗାରେ ନଜର ଦେଲ, ଯଦି ନଜର ଦେଇଥାନ୍ତ ନିଶ୍ଚୟ ଲଗେଇ ପାରିଥାନ୍ତ। ଏଇଟା ଗୋଟେ ଈଶ୍ୱର ଦତ୍ତ ଜିନିଷ ବାବା, ଏଇଟା ଈଶ୍ୱର ଦତ୍ତ ଜିନିଷ। ଆକୁ ଯଦି ଯେତେ ମାଜିବ ସେତେ ତମେ ସିଡ଼ି ପରେ ସିଡ଼ି ଚଢ଼ି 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 ଯିବ। ହେଲା, ହଉ ଦେଖିବା। Wish all the best.
ଧନ୍ୟବାଦ ଜଜେସ୍। ତେଣୁ ଶୁଭସ୍ମୃତି, ତୁମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖିବା, ଅପେକ୍ଷା କରିବା ଆଜି ଏପିସୋଡ଼ର ଲାଷ୍ଟରେ କ'ଣ ହେଉଛି ରେଜଲ୍ଟ। ଦର୍ଶକ ବନ୍ଧୁ, ସମୟ ହେଇଛି ପୁଣି ଥରେ ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ଜାରି ରହିବ ଆଜିର ଅଧ୍ୟାୟ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ରାଉରକେଲାରୁ ଜ୍ୟୋତି ପ୍ରକାଶ ନାୟକ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ଜ୍ୟୋତି ପ୍ରକାଶ।
ଆଜ୍ଞା ମ୍ୟାମ୍।
ବହୁତ ଦୂରରୁ ଆସିଛ ନାଇଁ?
ଆଜ୍ଞା ମ୍ୟାମ୍।
ଦେହ ମନ ସବୁ ସୁସ୍ଥ ଅଛି?
ଆଜ୍ଞା।
ଗଳା ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
କ'ଣ ଆଜି ଗାଇକି ଶୁଣେଇବ ବାବା?
ନଜର ରାଧିକା।
ନଜର ରାଧିକା, ଆଚ୍ଛା ହଉ ଗାଅ।
ନଜର ଅଧିକା ଏକା ଏକା, ନଜର ଅଧିକା ଏକା ଏକା, ମନ ମନା ନଜର ଯମୁନା ଜଗିଛି କାନା, ନଜର ଅଧିକା, ନଜର ଅଧିକା। ନନ୍ଦସୁତ ବଡ଼ ଝାଟ, ନନ୍ଦସୁତ
ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ।
ଧନ୍ୟବାଦ।
ଯେ ତମେ ରାଧାଙ୍କୁ ଏତେ ମନରୁ ଅଟକେଇଲ, ସେ ଅଟକିଲେ ନା ନାଇଁ?
ଅଟକି ଥାଇ ପାରିଥାନ୍ତି।
ଆଚ୍ଛା ହଉ, ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ?
ଆମ ଶାସ୍ତ୍ର କହେ କୃଷ୍ଣଙ୍କୁ ପାଇବାକୁ ହେଲେ ଅତି ସହଜ ମାଧ୍ୟମ ହେଉଛନ୍ତି ରାଧା।
ଆଜ୍ଞା ସାର୍।
ରାଧାଙ୍କୁ ଭଜିଲେ କୃଷ୍ଣଙ୍କୁ ନ ଭଜିଲେ ବି କୃଷ୍ଣ ଖୋଜି ଖୋଜି ତମ ପାଖକୁ ପଳେଇ ଆସିବେ। ତ ସ୍ୱଚ୍ଛ ମନ, ଭାବ, ଭକ୍ତି, ସମର୍ପଣ ମନରେ ଡାକିଲେ ମା ରାଧା ନିଶ୍ଚିତ ଭାବରେ ଦର୍ଶନ ଦେଇପାରନ୍ତି। ଆଉ ଯଦି ମା ରାଧା ଦର୍ଶନ ଦେଇଦେଲେ ଏ ଜନ୍ମ ମୋକ୍ଷ ହେଇଯାଏ, ପୁନର୍ଜନ୍ମରୁ ମଣିଷ ଉଦ୍ଧାର ପାଇଯାଏ। ଆଧ୍ୟାତ୍ମିକତାର କଥା ବେଶୀ ଆଉ ତ ଗୂଢ଼ ତତ୍ତ୍ୱକୁ ଯିବାନି, ତମ ଗୀତ ବିଷୟକୁ ମୁଁ ଆସୁଛି। ତମେ ଭଲ ଗାଇଲ ଜ୍ୟୋତି।
Thank you sir.
ଆଉ ଗୀତକୁ ଏନ୍ଜୟ କରୁଥିଲି ମୁଁ, ଆଉ ଦେଖୁଥିଲି, ମାନେ ଆଉ ଟିକେ ବି ଫ୍ଲୁଏଣ୍ଟ ହବ ନିଶ୍ଚିତ ଭାବରେ, ଆଉ ଟିକେ ଫ୍ଲୁଏଣ୍ଟ ହବ, କିନ୍ତୁ ଓଭରଅଲ୍ ଗୀତର ଯାହା ରିପ୍ରେଜେଣ୍ଟେସନ୍ ଥିଲା ତମେ କରିଛ ତାକୁ। All the best.
Thank you sir.
Jyoti Prakash.
ଆଜ୍ଞା ମ୍ୟାମ୍।
ଜ୍ୟୋତି ପ୍ରକାଶିତ ହେଲା, ଏଇଟା କିଏ ଗାଇଛନ୍ତି?
ବାଣୀକଣ୍ଠ ରଘୁନାଥ ପାଣିଗ୍ରାହୀ।
ବାଣୀକଣ୍ଠ ସିଏ କ'ଣ? ସେ ସୁରମଣି।
ସୁରମଣି, ସୁରମଣି।
ହଁ, ବାଣୀକଣ୍ଠ କହିବନି। ଆଚ୍ଛା, ତମେ ତାଙ୍କୁ ଇମିଟେଟ୍ କରୁଥିଲ କି?
ନାଇଁ ମ୍ୟାମ୍।
ନାଇଁ ନା, ତମ ଅରିଜିନାଲ ଭଏସ୍ ତ ଏଇଟା?
ଆଜ୍ଞା ମ୍ୟାମ୍।
ହଁ, ବହୁତ ଭଲ ଲାଗିଲା। ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଟିକେ ହାର୍ଡ ଲାଗୁଥିଲା, ତାକୁ ଟିକେ ନଜର ଦେବ, ହେଲା?
ଆଜ୍ଞା ମ୍ୟାମ୍।
All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା, ଦେଖିବା ରେଜଲ୍ଟ କ'ଣ ହେଉଛି।
ଓକେ।
ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ପ୍ରିୟାଂଶୁ ମହାରଣା।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ପ୍ରିୟାଂଶୁ।
ଆଜ୍ଞା ସାର୍।
ପ୍ରସ୍ତୁତି କେମିତି ଅଛି?
ଭଲ ଅଛି।
ଭଲ ଅଛି ନା ଉତ୍ତମ ଅଛି?
ଦିଟା ଆଗ।
ଉତ୍ତମ ନା ସର୍ବୋତ୍ତମ? ଭଲ, ଉତ୍ତମ, ସର୍ବୋତ୍ତମ?
ତିନିଟା ଆଗ।
ତିନିଟା ଯାକ। ଆ ବା ବା, ସାବାସ। ଆଉ ସେ ଆତ୍ମବିଶ୍ୱାସ ଦରକାର। କ'ଣ ଗାଇବ?
ଲାଗେ ନା ଲାଗେ ନା ଭଲ।
ତମେ ଗାଇବ ଲାଗେ ନା ଲାଗେ ନା ଭଲ, କିନ୍ତୁ ଆମକୁ ଭଲ ଲାଗିବ। ଆରମ୍ଭ କର।
ରେ ଗା ସା ରେ ଧ ସ ରେ ସା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
ବିନା ପ୍ରଭୁ ତୁମରି ବିନା ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ ତୁମରି ବିନା, ତୁମରି ବିନା, ତୁମରି ବିନା।
ବହୁତ ଭଲ ଲାଗିଲା ପରଫର୍ମାନ୍ସ। ବର୍ତ୍ତମାନ ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପ୍ରିୟାଂଶୁଙ୍କର ପରଫର୍ମାନ୍ସ?
ପ୍ରିୟାଂଶୁର ମଞ୍ଚ ପ୍ରବେଶ ହିଁ ମୋତେ ଭଲ ଲାଗିଥିଲା। ସେ କହିଲା ଲାଗେନା ଲାଗେନା ଭଲ, ମୁଁ କହିଲି ମଧ୍ୟ ଲାଗେନା ଲାଗେନା ଭଲ ତମେ ଗାଇବ, କିନ୍ତୁ ଆମକୁ ଭଲ ଲାଗିବ। ସେ ବହୁତ ଚେଷ୍ଟା କରିଛି। ଆଚ୍ଛା, ଅନ୍ତରାରେ ଗୋଟେ ଜାଗାରେ ସେ ଆବର୍ତ୍ତନକୁ କମ୍ପ୍ଲିଟ୍ କରିକିରି, ଟାଇମ୍ ସିଗ୍ନେଚର କମ୍ପ୍ଲିଟ୍ କରିକିରି ପୁଣି ସମ୍ ଗାଇଲା, ଯେଉଁଟା କମ୍ପୋଜିସନରେ ନାହିଁ।
ତୁମକୁ ଦେଖିଲା ପରେ, ଦେଖିଲା ପରେ, ତୁମକୁ ଦେଖିଲା ପରେ
ସେଟା ଭଲ ଲାଗିଲା, ନହେଲେ ସମ୍ ଫାଙ୍କ ହେଇଯାଇଥାନ୍ତା। ବାକି ସ୍ୱର ଠିକ୍ ଅଛି, ଭାବ ଠିକ୍ ଅଛି, ଭଲ ଲାଗିଲା ମୋଟାମୋଟି। ଶୁଭେଚ୍ଛା।
Thank you.
ମୋତେ ବହୁତ ଭଲ ଲାଗିଲା। ତମର ଆଡ଼ଲିପ୍ ଯେମିତି ଥିଲା, ପୁରା ଗୀତଟା ମଧ୍ୟ ସେମିତି ଥିଲା। ଅରିଜିନାଲ ଗୀତକୁ ତମେ ଭଲକରି ଶିଖିଛ, ଶିଖିକିରି ତମ ଷ୍ଟାଇଲରେ କେତେ ଗୁଡ଼ିଏ କାମ ଦେବାକୁ ଚେଷ୍ଟା କରିଛ ଆଉ ଦେଇଛ ମଧ୍ୟ। ଆଉ ମୋତେ ଲାଗିଲା ତମେ ପୁରା ଠାକୁରଙ୍କୁ ଭାବି ଭାବିକିରି ଗାଉଛ, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। Keep it up.
ଧନ୍ୟବାଦ ଜଜେସ୍। ତେଣୁ ପ୍ରିୟାଂଶୁ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରିବି ତମେ ଟିକେ ହସିବ। ଏମିତି ମୁହଁ କାହିଁ କରୁଛ? ଭଲ ଦିଶୁନ ସେମିତି ମୁହଁ କଲେ। ହେଲା, ହସିବ ଏଥର, ସବୁବେଳେ ସ୍ମାଇଲ୍ କରିବ।
ଆଜ୍ଞା।
ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟରେ ଆମର ସବୁ ପ୍ରତିଯୋଗୀମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ପ୍ରତିଯୋଗୀମାନେ ମୋ ସହିତ ସାମିଲ ହେଇସାରିଛନ୍ତି ମଞ୍ଚ ଉପରେ। ଧାଡ଼ିରେ ଛିଡ଼ା ହେଇଛନ୍ତି ସତ, କିନ୍ତୁ ମନରେ ସେଇ ପ୍ରଶ୍ନ ନେଇ, ଆଜିର ଅଧ୍ୟାୟରେ କାହାକୁ ଆମର ଜଜ୍ ମାନେ ନିର୍ଦ୍ଧାରିତ କରିଛନ୍ତି ଏ ମହାମଞ୍ଚରୁ ଏଲିମିନେସନ୍ ପାଇଁ। ଡିକ୍ଲେୟାର କରିବି ଆଜିର ଅଧ୍ୟାୟର ସେଇ ନାଁ, ପ୍ରଥମ ନାଁ ଯିଏ ଆଜି ସସମ୍ମାନେ ବିଦାୟ ନେବେ ଏ ମହାମଞ୍ଚରୁ, ଯାହାଙ୍କର ଯାତ୍ରା ସିଜନ୍ 2ରେ ଏଇଠି ସରିବ। ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଅର୍ପିତା। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଏଇଠି ସରିବ, ଯିଏ ଆଗକୁ ବଢ଼ିପାରିବେନି ଏ ମହାମଞ୍ଚରେ, ମନ ଦୁଃଖ ଲାଗୁଛି ସତ, କିନ୍ତୁ ତଥାପି ଜଜ୍ମାନଙ୍କର ନିୟମ କହିବାକୁ ପଡ଼ିବ। ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଶୁଭସ୍ମୃତି। ବାକି ମୋ ପାଖରେ ଛିଡ଼ା ହେଇଛନ୍ତି 5 ଜଣ ପ୍ରତିଯୋଗୀ, ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ଏ ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଶୁଭସ୍ମୃତି ଆଉ ଅର୍ପିତା ଏ ମହାମଞ୍ଚର ଦୁଇ ଜଣ ବହୁତ ଭଲ ପ୍ରତିଯୋଗୀ, ଯାହାଙ୍କୁ ଜଜ୍ମାନେ ବହୁତ ଆଶା ଓ ବିଶ୍ୱାସର ସହିତ ଦ୍ୱିତୀୟ ପର୍ଯ୍ୟାୟ ଯାଏ ଆଣିଥିଲେ। ଆଜି ମଧ୍ୟ ଜଜ୍ଙ୍କ ବିଶ୍ୱାସ ରଖିଲା ଭଳି ତୁମମାନେ ପରଫର୍ମାନ୍ସ ଦେଇଥିଲ, କିନ୍ତୁ ହୁଏତ ତମମାନଙ୍କ ପରଫର୍ମାନ୍ସ ଆଗରେ ଅନ୍ୟମାନଙ୍କ ପରଫର୍ମାନ୍ସ ଟିକେ ଅଧିକ ଭଲ ହେଇଛି। ସେଥିପାଇଁ ଏ ମହାମଞ୍ଚରୁ ତୁମକୁ ଆଜି ବିଦାୟ ନେବାକୁ ପଡ଼ିବ। କିନ୍ତୁ ଆଶା କରିବି ଏମିତିକା ତୁମ ପରଫର୍ମାନ୍ସର ହାର୍ଡ଼ୱାର୍କ ଜାରି ରହିବ, ଆହୁରି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଜୀବନରେ ଏମିତି ଦେଇ ଚାଲିବ ନିଜ ଶ୍ରୋତାମାନଙ୍କ ପାଇଁ। ଅନୁରୋଧ କରିବି ବର୍ତ୍ତମାନ ମଞ୍ଚ ଉପରକୁ ଆସିବା ପାଇଁ ଗୀତା ମ୍ୟାଡ଼ାମକୁ, ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ତା ସହ ପ୍ରଥମ ସ୍ୱର ଆଉ ପ୍ରାର୍ଥନା ଚ୍ୟାନେଲ ତରଫରୁ ସମ୍ମାନ ପତ୍ର ଦେଇ ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆଜି ଏ ମଞ୍ଚରୁ ସସମ୍ମାନେ ବିଦାୟ ଦେବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରୁଛି। ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ।
ଏଇ ସିଜନ୍ 2ର ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ସହ। ସେଥିପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।